ଉପାନ୍ତ କୋରାପୁଟ ଜିଲ୍ଲାର ଡୁଡୁମା ଜଳପ୍ରପାତ ବଣପାହାଡ଼ ଘେରା ପରିବେଶ। 550 ଫୁଟ ଉଚ୍ଚରୁ ପଡ଼ୁଥିବା ଝରଣା ପାଣି ବ୍ୟସ୍ତ ବିବ୍ରତ ମଣିଷର ଶ୍ରମ ଲାଘବ କରିବାକୁ ଯଥେଷ୍ଟ। ତେଣୁ ପ୍ରତିବର୍ଷ ଶୀତ ଆସିଲେ ଡୁଡୁମା ଜଳପ୍ରପାତରେ ପର୍ଯ୍ୟଟକଙ୍କର ଭିଡ଼ ଜମେ। ହେଲେ କିଛି ବର୍ଷ ହେଲା ଡୁଡୁମାରେ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଉଛି। ପୂର୍ବଭଳି ଭିଡ଼ ଜମୁନି, ବିଦେଶୀ ପର୍ଯ୍ୟଟକ ଆସୁନାହାନ୍ତି। କିନ୍ତୁ କାହିଁକି, ଦେଖନ୍ତୁ ରିପୋର୍ଟ।
ଅଳସୀ ଡାକୁଛି ଆ, ଓଠ ଖୋଜୁଛି ଚା। ଅଳସୀ ଫୁଲର ହଳଦିଆ କ୍ଷେତ ଆଉ କୋରାପୁଟିଆ ଶୀତ। ପ୍ରକୃତିର ଏ ମନଲୋଭା ଦୃଶ୍ୟ, ସବୁଜ ଜଙ୍ଗଲ ଘେରା ପରିବେଶ କାହାକୁ ବି ତା କୋଳକୁ ଟାଣି ଆଣିବାକୁ ସମର୍ଥ। ତେଣୁ ତ ଶୀତ ଆସିଲେ କୋରାପୁଟର ଶୀତ ଏବଂ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପର୍ଯ୍ୟଟକ ଛୁଟିଥାଏ। ପାହାଡ଼ ଶିଖରରୁ ଖସୁଥିବା ଡୁଡୁମା ଜଳପ୍ରପାତ ପାଣି ବି ପର୍ଯ୍ୟଟକଙ୍କୁ ମନ୍ତ୍ରମୁଗ୍ଧ କରିଥାଏ, ଯେଉଁଥିପାଇଁ ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଡୁଡୁମାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ରାଜ୍ୟ ତଥା ଦେଶ ବିଦେଶରୁ ପର୍ଯ୍ୟଟକ କୋରାପୁଟର ସବୁଜ ବନାନୀ କୋଳରେ କିଛି ସମୟ ବିତାଇଥାନ୍ତି।
अच्छा लग रहा। Actually, I am from Vizag, Gajuwaka. Here it is nearly 170 kilometers. This is the best location I have ever seen. This is the perfect holiday spot and we enjoyed a lot today. We actually came to Vanjangi near Paderu. We have searched a best spot near to that and this is the best spot I have seen.
Duduma waterfalls देखने के लिए आया। अभी हो रहा है ना, पिकनिक का टाइम हो रहा है ना, उसे देखने के लिए आया और थोड़ा एंजॉय भी हो रहा है। अभी आए तो पूरा नहीं देखा है। अभी वनजंगी देखने के लिए आया तो थोड़ा टाइम चाहिए, मॉर्निंग 5 o'clock ऐसे टाइम पास कर देखने के लिए आया अभी।
यहाँ का माहौल बहुत अच्छा है और यहाँ का जो वातावरण है वास्तविक में बहुत सौंदर्य, मतलब बहुत सुंदर है। ठंडी में बहुत अच्छी लग रही है और यहाँ पे बहुत सारी कमियाँ भी हैं। यहाँ साफ सफाई का अभाव है और रोड भी थोड़ा ठीक ठाक नहीं है।
ବେଷ୍ଟ ହଲିଡେ ଡେଷ୍ଟିନେସନ, ମାତ୍ର କିଛି ଘଣ୍ଟାର ଡ୍ରାଇଭ୍ ପରେ ଡୁଡୁମାରେ ପହଞ୍ଚି ହେବ। କିନ୍ତୁ ଚଳିତ ବର୍ଷ ଡୁଡୁମାରେ ପର୍ଯ୍ୟଟକଙ୍କ ଭିଡ଼ ନାହିଁ କହିଲେ ଚଳେ। କାରଣ ପ୍ରାକୃତିକ ପରିବେଶ ଅଛି, ପ୍ରପାତ ଅଛି, ଅଳସୀ କ୍ଷେତ ମଧ୍ୟ ଅଛି, ହେଲେ ପର୍ଯ୍ୟଟକଙ୍କ ପାଇଁ ମୌଳିକ ସୁବିଧା ନାହିଁ। ଧର୍ମକୁ ଆଖିଠାର ଭଳି ଚାଲିଛି ଉନ୍ନତିମୂଳକ କାମ। ପ୍ରଶାସନ ପକ୍ଷରୁ ଚାଲିଥିବା ସୌନ୍ଦର୍ଯ୍ୟକରଣ କଚ୍ଛପ ଗତିରେ ଚାଲିଛି। ରାସ୍ତାଘାଟ ଅବସ୍ଥା ଭଲ ନଥିବା ବେଳେ ପର୍ଯ୍ୟଟକ ରହିବା ପାଇଁ ସ୍ଥାନୀୟ ଅଞ୍ଚଳରେ କୌଣସି ହୋଟେଲ କି ଲଜ୍ ବ୍ୟବସ୍ଥା ନାହିଁ। ତେଣୁ ଥରେ ଡୁଡୁମା ବୁଲି ଆସିଥିବା ପର୍ଯ୍ୟଟକ ଦ୍ୱିତୀୟ ଥର ଆସୁନଥିବା କଥା ସ୍ଥାନୀୟ ଲୋକେ କହିଛନ୍ତି।
ପର୍ଯ୍ୟଟକ କମିବାର ମୁଖ୍ୟ କାରଣ ହେଉଛି ଭିତ୍ତିଭୂମିର ବିକାଶର ଅଭାବ। ସେଠି ଯଦି ଆଗରୁ ଯେମିତି ପର୍ଯ୍ୟଟକମାନେ ଦେଶ ବିଦେଶରୁ ଛୁଟି ଆସୁଥିଲେ, ବର୍ତ୍ତମାନ ଋତୁରେ କିଛି ବି ନାହିଁ। ଏହାର କାରଣ ହେଉଛି ଯେ ସେଠି ଖଣ୍ଡେ ରହିବାର ବ୍ୟବସ୍ଥା ନାହିଁ, ସ୍ୱଚ୍ଛ ପାନୀୟ ଜଳର ସୁବିଧା ନାହିଁ ଏବଂ ସେଠି ଜଣେ ଆସିଲା ରହିବ, କେମିତି ରହିବ, ଦେଖିବ କ'ଣ?
ଏଇଟା ଗୋଟେ ଟ୍ୟୁରିଜିମ୍ ସିଜନକୁ ଚାଲୁଛି। ଯେହେତୁ କୋରାପୁଟର ବିଭିନ୍ନ ଏରିଆ ଟ୍ୟୁରିଜିମକୁ ରିଲେ କରୁଛି, ଟ୍ୟୁରିଜିମ୍ ଡିପାର୍ଟମେଣ୍ଟ ପାଇଁ ବହୁତ ଗୋଟେ ଭଲ ସ୍କୋପ୍ ଅଛି। ଭାଇମାନଙ୍କୁ କହିପାରିବି, ଯେଉଁମାନେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଆମର ଇୟର ଏଣ୍ଡ ହେଇଗଲାଣି, ସେମାନେ ଏନ୍ଜୟ କରିପାରିବେ। ଆମର ଏଠି କ୍ଷେତ, ଫୁଲ ଏବଂ ସୁନ୍ଦର ସୁନ୍ଦର ବନାନୀରେ ପରିପୂର୍ଣ୍ଣ।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ତଥା କୋରାପୁଟରେ ପର୍ଯ୍ୟଟନର ବିକାଶ ପାଇଁ ସ୍ଥାନୀୟ ପ୍ରଶାସନ ତତ୍ପର ହେବାର ଆବଶ୍ୟକତା ରହିଛି। ନଚେତ୍ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିବା ଡୁଡୁମା ଆସ୍ଥା ହରାଇ ଦିନେ ପର୍ଯ୍ୟଟକ ଶୂନ୍ୟ ହୋଇଯାଇପାରେ। ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତା, ନ୍ୟୁଜ୍ 7।